ବିଜୟ ମହାନ୍ତି ବରିଷ୍ଠ ଅଭିନେତା ଇହ ଜଗତରେ ଆଉ ନାହାନ୍ତି। ବିଜୟ ମହାନ୍ତିଙ୍କ ଭଳି ଜଣେ ନିଛକ ଏବଂ ସବୁ ସ୍ତରରେ ସବୁ ପ୍ରକାର ଚରିତ୍ରରେ ନିଖୁଣ ଅଭିନୟ ପ୍ରଦର୍ଶନ କରୁଥିବା ଅଭିନେତାଟିଏ ଆଜି ଏ ଜଗତରେ ନାହାନ୍ତି। ଅତ୍ୟନ୍ତ ଦୁଃଖଦ ଖବର କୁହାଯାଇପାରିବ। ବିଜୟ ମହାନ୍ତି କେବଳ ଜଣେ ଅଭିନେତା ନଥିଲେ, ସେ ଜଣେ ଅଧ୍ୟାପକ ହିସାବରେ ମଧ୍ୟ ଅନେକ ଶିଷ୍ୟ ତିଆରି କରିଛନ୍ତି, ଅନେକ ଲୋକଙ୍କୁ ସେ ତିଆରି କରିଛନ୍ତି। ଚିତାଲାଗି ଅମାବାସ୍ୟାରେ ଚିର ନିଦ୍ରାରେ ଶୋଇଗଲେ ଓଡ଼ିଆ ସିନେମାର ମହାନାୟକ ବିଜୟ ମହାନ୍ତି। ଆଜି ଚିତାଲାଗି ଅମାବାସ୍ୟା, ତେଣୁ ଏଭଳି ଏକ ସମୟରେ, ଏଭଳି ଏକ ଦିନରେ ଅତ୍ୟନ୍ତ ଦୁଃଖଦ ଖବର ଆସିଛି, ପହଞ୍ଚି ସାରିଛି କୁହାଯାଇପାରିବ। ପ୍ରଥମ ପ୍ରତିକ୍ରିୟା ଏଇ ଘଟଣା ଉପରେ, ଏଇ ଖବର ଉପରେ ନେବା ପାଇଁ ମୋ ସହିତ ଉପସ୍ଥିତ ଅଛନ୍ତି ସିନେ ସମୀକ୍ଷକ ସୂର୍ଯ୍ୟ ଦେଓ। ଶ୍ରୀଯୁକ୍ତ ଦେଓ, ଆପଣଙ୍କୁ ସ୍ୱାଗତ କରୁଛି। ଏଭଳି ଏକ ସମୟ, ଏଭଳି ଏକ ସ୍ଥିତି ଯାହାକୁ ବୟାନ କରିବା ମୋ ପାଇଁ ମଧ୍ୟ ସେତେ ସହଜ ହେଉନି। ବିଜୟ ମହାନ୍ତି ଯିଏକି ଅତି ଆପଣାର ଅଭିନେତା, ପ୍ରତ୍ୟେକଟି ଚରିତ୍ରରେ ତାଙ୍କର ନିଖୁଣ ଅଭିନୟ ବୋଧହୁଏ ପ୍ରତ୍ୟେକଟି ଓଡ଼ିଆଙ୍କ ହୃଦୟରେ ଗୋଟେ ଅନନ୍ୟ ସ୍ଥାନ ତିଆରି କରିଛି ସବୁଦିନ ପାଇଁ, ସେ ଆଜି ନାହାନ୍ତି। କ'ଣ ଆପଣଙ୍କର ପ୍ରତିକ୍ରିୟା ରହିବ?
କିଛି କହିବାର ନାହିଁ, ଏଟା ଶୋକର ମୁହୂର୍ତ୍ତ।
ଆଜ୍ଞା।
ଓଡ଼ିଆ ଚଳଚ୍ଚିତ୍ର ଜଗତ ପାଇଁ, ଓଡ଼ିଆ ନାଟ୍ୟ ଜଗତ ପାଇଁ ଏବଂ ଓଡ଼ିଆ ଅଧ୍ୟାପନା ଜଗତ ପାଇଁ ଗୋଟେ ଆଲୁଅ ଲିଭିଗଲା।
ଆଜ୍ଞା।
ଯୋଉ ଆଲୁଅର ଶିଖା 70 ଦଶକର ମଝାମଝି ଜନ୍ମ ନେଇଥିଲା ଓଡ଼ିଆ ସିନେମା ପାଇଁ, ନାଟକ ପାଇଁ, ଓଡ଼ିଆ ସାହିତ୍ୟ ପାଇଁ ଏବଂ ଅଧ୍ୟାପନା ପାଇଁ। ବହୁତ କମ ଲୋକ ଜାଣନ୍ତି ଏ ଚମତ୍କାର ନାଟକ ଲେଖୁଥିଲେ ଏବଂ ନାଟକରେ ବି ଓଡ଼ିଶା ସାହିତ୍ୟ ଏକାଡେମୀ ସମ୍ମାନ ସେ ପାଇଛନ୍ତି। ଗୋଟେ ଆଲୁଅ ଲିଭିଗଲା ଏବଂ ପୁଣି ଥରେ ଆଲୁଅ ଜଳିବାର ଆଉ ସମ୍ଭାବନା ନାହିଁ। ଓଡ଼ିଆ ଅଭିନୟ କ୍ଷେତ୍ରରେ ଯେଭଳି ଭାବରେ ସବୁ ଧରଣର ଚରିତ୍ରରେ ସେ ଅଭିନୟ କରିଥିଲେ, ନାୟକ ତ ହେଇଛନ୍ତି, ଖଳନାୟକର ବି ଓଡ଼ିଆ ଖଳନାୟକକୁ ରୂପାଲି ପର୍ଦ୍ଦାରେ ଗୋଟେ ନୂଆ ଦିଗ ଦେଇଥିଲେ ବିଜୟ ମହାନ୍ତି।
ଏକଦମ।
ଓଡ଼ିଆ ଚରିତ୍ର ଅଭିନେତାକୁ ସମ୍ପୂର୍ଣ୍ଣ ଭାବରେ ଓଡ଼ିଆ ଠାଣିରେ, ଓଡ଼ିଆ ଅଙ୍ଗୀ ଭଙ୍ଗୀରେ, ଓଡ଼ିଆ ବାଚନିକ ଶୈଳୀରେ ଏବଂ ଓଡ଼ିଆ ଶାରୀରିକ ଶୈଳୀରେ, ଯେମିତି ଓଡ଼ିଆ ମାନଙ୍କର ଚଳଣି ହେବା ଦରକାର, ଗୋଟେ ନୂଆ ରୂପ ଦେଇଥିଲେ ବିଜୟ ମହାନ୍ତି। ଏବଂ ଚରିତ୍ର ଅଭିନେତା ଭାବରେ ସେ ଯୋଉ ପରେ ପରେ ଆସିଛନ୍ତି, ସେଥିରେ ଗୋଟେ ନୂଆ ରୂପ ପାଇଛୁ ଆମେ। ତ ଅଭିନୟର ବିଭିନ୍ନ ଦିଗକୁ ଯଦି ତର୍ଜମା କରାଯାଏ ବିଜୟ ମହାନ୍ତିଙ୍କର, ତାଙ୍କ ଭଳି ଅଭିନେତା ନାହାନ୍ତି।
ନିଶ୍ଚିତ ଭାବେ ଦେଓ, ଆପଣ ଯେଉଁ କଥା କହୁ, ଏ ଯେଉଁ ଶବ୍ଦ ଆପଣ ରଖିଛନ୍ତି, ଏ ଯେଉଁ କୋହଭରା ବା ଆପଣଙ୍କର ଭାବପ୍ରବଣତା ଯେଉଁ ବାହାରି ଆସୁଛି, ପ୍ରକୃତରେ ସ୍ୱତଃ ପ୍ରବୃତ୍ତ କୁହାଯିବ।
ସେ ବିଜୟ ମହାନ୍ତି ନାହାନ୍ତି ବୋଲି
କାରଣ ଏଇଥିପାଇଁ, କାରଣ ବିଜୟ ମହାନ୍ତିଙ୍କ ଭଳି ଚରିତ୍ର, ବିଜୟ ମହାନ୍ତିଙ୍କ ଭଳି ଚରିତ୍ର ଅର୍ଥାତ୍ ପରଦାରେ ଯେଉଁ ଚରିତ୍ର, ତାକୁ କେହି ସହଜରେ ଭୁଲି ପାରିବେ ନାହିଁ। ଏବଂ ବିଜୟ ମହାନ୍ତିଙ୍କ ନିଖୁଣ ଅଭିନୟ ସେ ଚରିତ୍ର ମାଧ୍ୟମରେ ଯେଉଁ କଥା କହିଲେ ଯେ ତାଙ୍କ ସମୟରେ ଖଳନାୟିକୀ ପ୍ରକୃତରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ସେ ଅକ୍ତିଆର କରିଥିଲେ। କେବଳ ନାୟକ ହିସାବରେ ନୁହେଁ, ଖଳନାୟକ ହିସାବରେ, ଚରିତ୍ର ଅଭିନେତା ହିସାବରେ, ଜଣେ ବାପା ହିସାବରେ, ଜଣେ ଭାଇ ହିସାବରେ ଅନେକ କିଛି ନିଖୁଣ ଅଭିନୟର ନିଦର୍ଶନ ସେ ଦେଇଯାଇଛନ୍ତି। ମୁଁ ଟିକେ ଅଟକେଇବାକୁ ଚାହିଁବି, ମୋ ସହିତ ଯୋଡ଼ି ହେଉଛନ୍ତି ଅଭିନେତା ସବ୍ୟସାଚୀ। ସବ୍ୟସାଚୀ, ମୁଁ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଯେ ଗୋଟେ ନୂଆ ପିଢ଼ିର ଅଭିନେତା ପାଇଁ ବିଜୟ ମହାନ୍ତି ନିଶ୍ଚୟ ଗୋଟେ ଆଦର୍ଶ, ନିଶ୍ଚୟ ସେ ଗୋଟେ ପ୍ରେରଣାର ଉତ୍ସ ଥିଲେ। ତା ଅନେକ କିଛି ବାଟ, ଅନେକ କିଛି ମାଧ୍ୟମ ସେ ଆପଣଙ୍କ ପାଇଁ ପାଲଟିଥିବେ, ଆପଣଙ୍କ ସଂସ୍ପର୍ଶରେ ନିଶ୍ଚିତ ଆସିଥିବେ ବୋଲି ମୁଁ ଭାବୁଛି। ତ ଆପଣଙ୍କର ପ୍ରତିକ୍ରିୟା ଚାହିଁବି, ଏଭଳି ଏକ ଦୁଃଖଦ ସମୟରେ କିଭଳି ଦେଖୁଛନ୍ତି ବିଜୟ ମହାନ୍ତିଙ୍କର ଏଭଳି ଏକ ସ୍ଥିତି? ସେ ଆଉ ନାହାନ୍ତି ଆମ ଗହଣରେ, ଅତି ପ୍ରିୟ ବିଜୟ ମହାନ୍ତି, ଯିଏକି ପ୍ରତ୍ୟେକଟି ଓଡ଼ିଆଙ୍କ ଭିତରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ସବୁବେଳେ ରଖିଛନ୍ତି, ଆଉ ଆପଣଙ୍କ ପାଇଁ ତ ଆହୁରି ସ୍ୱତନ୍ତ୍ର ଆଉ ଅନନ୍ୟ ହେଇଥିବେ।
ଯଦି ପ୍ରେରଣାର ଉତ୍ସ କିଏ ଥିଲେ, ସମସ୍ତଙ୍କର ଆଦର୍ଶ କିଏ ଥିଲେ, ସମସ୍ତଙ୍କ ପାଇଁ ପଙ୍କ୍ଚୁଆଲିଟିଠୁ ନେଇକି ପ୍ରଫେସନାଲିଜିମର ଯିଏ ମାର୍ଗଦର୍ଶକ ଥିଲେ, ସିଏ ଥିଲେ ବିଜୟ ମହାନ୍ତି। ଆଉ ଗୋଟେ ବିରାଟ ବଡ ଫର୍ଦର ଅବସାନ ଘଟିଛି। ମାନେ ଗୋଟେ ଏମିତି ଜିନିଷ ଶୁଣିବାକୁ ମିଳିବ ବୋଲି ଭାବିନଥିଲୁ, କିନ୍ତୁ ଯେମିତି 2020 ବହୁତ ଖରାପ ସମୟ, ବହୁତ ଗୁଡେ ବ୍ୟାଡ ନ୍ୟୁଜ ଆଣିକି ଆସୁଛି, ବାରମ୍ବାର ନେଇକି ଆସୁଛି। ତା ଭିତରେ ବୋଧେ ଏଇଟା ବି ଗୋଟେ ଭଗବାନ ଲେଖିଥିଲେ ଯେ ଏଇ ନ୍ୟୁଜଟା ବି ଆସିବାର ଅଛି। ବହୁତ ସିନେମାରେ ମୋର ବାପାଙ୍କ ଭୂମିକାରେ ବିଜୟ ମହାନ୍ତିଙ୍କ ସହିତ ମୁଁ ଅଭିନୟ କରିଛି।
ବହୁତ ବହୁତ ଥର ବିଭିନ୍ନ ଫଙ୍କସନ, ବିଭିନ୍ନ ଜାଗା ଆମେ ଗୋଟେ ପରିବାର ଭଳିଆ ଜଣେ ବ୍ୟକ୍ତିତ୍ୱ।
ସବ୍ୟସାଚୀ, ଏମିତି କିଛି ମୁହୂର୍ତ୍ତ ଆପଣଙ୍କର ବିତିଥିବ ବିଜୟ ମହାନ୍ତିଙ୍କ ସଂସ୍ପର୍ଶରେ, ତାଙ୍କ ସହିତ, ଯାହାକି ସବୁଦିନ ପାଇଁ ଆପଣଙ୍କ ଗୋଟେ ଚିର ସ୍ମରଣୀୟ ବୋଲି ଆମେ କହିପାରିବା ଏମିତି, କାରଣ ତାଙ୍କ ଆବର୍ତ୍ତମାନରେ ଏମିତି କିଛି ମୁହୂର୍ତ୍ତକୁ କେବଳ ସ୍ମୃତିଚାରଣ କରିବା ଛଡ଼ା ଆମ ପାଖରେ ଆଉ କିଛି ବିକଳ୍ପ ହିଁ ନାହିଁ।
ସ୍ମୃତି ତ ପ୍ରତ୍ୟେକ ମୋମେଣ୍ଟ ତାଙ୍କ ପାଖରେ ଗୋଟେ ଗୋଟେ ସ୍ମୃତି, କାହିଁକିନା ସେ ନିଜେ ଗୋଟେ ଇନଷ୍ଟିଚ୍ୟୁସନ। ସେ ଆସିକି ପହଞ୍ଚିଗଲା ମାନେ ସେ ଅଞ୍ଚଳର ବାତାବରଣ ଚେଞ୍ଜ ହେଇଯାଏ। ସମସ୍ତଙ୍କର ଗୋଟେ ଅଟୋମେଟିକାଲି ଗୋଟେ ଭକ୍ତି ଜଣଙ୍କ ପ୍ରତି ପଳେଇ ଆସେ। ଜଣଙ୍କୁ ମନରୁ ଭକ୍ତି କରିବା ଆଉ ଦେଖେଇ ହେଇକି ଭକ୍ତି କରିବା ଭିତରେ ଗୋଟେ ପାର୍ଥକ୍ୟ ଥାଏ। ଆଉ ସେ ସେଇ ପର୍ସନାଲିଟି ଥିଲେ ଯାହାଙ୍କୁ ହୃଦୟରୁ ଭଲ ପାଇବା, ହୃଦୟରୁ ଭକ୍ତି ଆପେ ଆପେ ପଳେଇ ଆସେ ତାଙ୍କ ପ୍ରେଜେନ୍ସରେ। ପ୍ରତ୍ୟେକ ମୋମେଣ୍ଟରେ ସେ ସୁଟିଂ ସେଟରେ ହଉ, କୌଣସି ରିହର୍ସାଲ ଟାଇମରେ ହଉ, କୌଣସି ମିଟିଂ ଟାଇମରେ ହଉ, କିମ୍ବା ଆମର ପର୍ସନାଲ କୌଣସି ଗୋଟେ ଫଙ୍କସନରେ ଦେଖା ହବା ହଉ, ସବୁ ଜାଗାରେ ତାଙ୍କଠୁ ସବୁବେଳେ ଆମେ ଅନୁପ୍ରାଣିତ ହେଇଛୁ। ଆଉ ପ୍ରତ୍ୟେକ ମୁହୂର୍ତ୍ତ ଗୋଟେ ଗୋଟେ ସ୍ମୃତିର ଫର୍ଦ୍ଦରେ ଲେଖା ହେଇକି ରହିବ ସବୁଦିନ ପାଇଁ।